Hello students, welcome to e-tuition, education for better tomorrow. ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେମାନେ ଭଗ୍ନ ସଂଖ୍ୟାର ପାର୍ଟ 3 ପଢ଼ିବା। ତା ପୂର୍ବରୁ ଦୁଇଟା ପାର୍ଟ ପଢ଼ି ସାରିଲେଣି। ତା ପୂର୍ବରୁ ପିଲାମାନେ, ଇ ଟ୍ୟୁସନ୍ ବିଷୟରେ ତୁମେ ସମସ୍ତେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ତୁମର ସମସ୍ତ ପାଠ୍ୟକ୍ରମ ଘରେ ଥାଇକି ସୁବିଧାରେ ଉପଲବ୍ଧ କରିପାରିବ। ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ପ୍ରଥମ ଦୁଇଟା ପାର୍ଟରେ କ'ଣ କ'ଣ ପଢ଼ିଥିଲେ ତା ବିଷୟରେ ଦେଖିବା। ଏକକ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଥିଲେ, ହଁ ନା ନାଇଁ? ତାପରେ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ କେମିତି ଦର୍ଶାଯାଏ ସେଇଟା ମଧ୍ୟ ପଢ଼ିଥିଲେ। ଅଭ୍ୟାସ କାର୍ଯ୍ୟ 5.1, 5.2, 5.3 ମଧ୍ୟ କରିସାରିଲେଣି। ଆଜି କ'ଣ ପଢ଼ିବା ପିଲାମାନେ? ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ମିଶ୍ର ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ବସ୍ତୁର ଗୋଟିଏ ଅଂଶକୁ ଏକାଠି କରି ତାର ପରିମାଣକୁ ପ୍ରକାଶ କରିବାକୁ ହେଲେ ଯେଉଁ ଭଗ୍ନ ସଂଖ୍ୟାର ଆବଶ୍ୟକତା ପଡ଼େ, ତାହାକୁ ଆମେ କ'ଣ କହିଥାଉ? ମିଶ୍ର ଭଗ୍ନ ସଂଖ୍ୟା ବୋଲି କହିଥାଉ। ତାହେଲେ ପିଲାମାନେ, ଗୋଟିଏ ପୂର୍ଣ୍ଣ ବସ୍ତୁ, ତମେ ମାନେ ଦି ଜଣ ସାଙ୍ଗ ଅଛନ୍ତି, ଠିକ ଅଛି। ତାହେଲେ ସେମାନେ ଟିଫିନ ବକ୍ସରେ ତିନୋଟି ସେଉ ନେଇକି ଯାଇଥିଲେ। ତାହେଲେ ସମାନ ଭାଗ କରିକି ଆମେ ଖାଇବା କହିଲେ। ତାହେଲେ ସମାନ ଭାଗ କରି ଖାଇବା କହିଲେ ସମସ୍ତେ ଦି ଜଣ ଗୋଟେ ଗୋଟେ ଭାଗ କଲେ, ଜଣେ ଦି ଜଣ ଗୋଟେ ଗୋଟେ ଭାଗ କଲେ, ଆଉ ଗୋଟେ ସେଉ କ'ଣ ବଳି ପଡ଼ିଲା। ଗୋଟେ ସେଉକୁ କ'ଣ କଲେ? ଗୋଟେ ଫାଳ, ଦିଟା ଫାଳ କଲେ। ତାହେଲେ ଜଣକ କେତେଟା ସେଉ ପଡ଼ିଲା ପିଲାମାନେ? ଗୋଟିଏ ଆଉ ଗୋଟେ ଫାଳ ସେଉ ପଡ଼ିଲା। ତାହେଲେ ଯଦି ଜଣେ ଗୋଟିଏ ସେଉକୁ ମଧ୍ୟ ଫାଳ କରିଦେବ, ତାହେଲେ ଆମେ କେତେଟା ସେଉ ପାଇଲେ? ତିନି ଫାଳ ପାଇଲେ। ମାନେ ଗୋଟିଏ ସେଉର ଗୋଟିଏ ଅଂଶ, ପୁଣି ଆଉ ଗୋଟେ ସେଉର ଆଉ ଗୋଟେ ଅଂଶ, ପୁଣି ଆଉ ଗୋଟେ ସେଉର ଆଉ ଗୋଟେ ଅଂଶ। ତାହେଲେ ପିଲାମାନେ, ଏଇଟାକୁ ଆମେ ୱାନ୍, ଏଇଟା ଗୋଟିଏ ପୂର୍ଣ୍ଣ ସେଉ ଆଉ ଗୋଟେର ଅଧା। ତାହେଲେ ଆମେ ମିଶ୍ରରେ କେମିତି ଲେଖିବା? 1, 1/2 ଲେଖିବା। ସେହିପରି 1, 1/2, 1/2, 1/2। ଯଦି ଆମେ ଏହାକୁ ପ୍ଲସ୍ କରିବା, ତାହେଲେ ପିଲାମାନେ ଆମେ ତିନି ଦୁଇ ଦୁଇ ଦୁଇଟି ସେଉ, ଆମେ କ'ଣ ଦୁଇଟି ସେଉର ତିନି ଭାଗ ଆମେ ପାଇଲେ ଆମର ଭାଗ ଭଗ୍ନ ସଂଖ୍ୟା। ଏହାକୁ ଆମେ କ'ଣ କହିଥାଉ? ଅପ୍ରକୃତ ଭଗ୍ନ ସଂଖ୍ୟା କହିଥାଉ। ଯାହାର ହର ସାନ ଥାଏ, ଯାହାର ଲବ ବଡ଼ ଥାଏ, ତାହାକୁ ଆମେ କ'ଣ କହିଥାଉ? ଅପ୍ରକୃତ ଭଗ୍ନ ସଂଖ୍ୟା କହିଥାଉ। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କ'ଣ ମିଶ୍ର ସଂଖ୍ୟାରେ ପରିଣତ କରିପାରିଥାଉ। ଏହା ତମେ ସମସ୍ତେ ଜାଣିଛ, ପୂର୍ବ କ୍ଲାସରେ ମଧ୍ୟ ପଢିଛ, କ୍ଲାସ 5ରୁ ପଢି ପଢି ଆସିଛ, ହଁ ନା ନାଇଁ? ତାହେଲେ ପିଲାମାନେ, ମିଶ୍ର ଭଗ୍ନ ସଂଖ୍ୟାକୁ କେମିତି, ମାନେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ, ତାହା ଆମେ ଏଇ କ୍ଲାସରେ ଶିଖିବା। ଠିକ ଅଛି। ମିଶ୍ର ଭଗ୍ନ ସଂଖ୍ୟା ମନେକର 15 ବିଭକ୍ତକ 4 ଅଛି। ଠିକ ଅଛି। 15 ବିଭକ୍ତକ 4, 15ରେ 4କୁ ଆମେ ହରଣ କରିବା। ତାହେଲେ ହରଣ କରିବା ହେଲେ 4 ତିରି କ'ଣ ହବ ପିଲାମାନେ? 15 ବିଭକ୍ତକ 4। ତାହେଲେ ପିଲାମାନେ, 4 ତିରି 12 ହବ, ହଁ ନା ନାଇଁ? 15ରୁ 12 ଗଲେ କେତେ ହେବ? 3 ହବ। 3 ଓହ୍ଲେଇଲା। ତାହେଲେ ଭାଗଶେଷ କେତେ ରହିଲା? 3 ରହିଲା। ତାହେଲେ ଆମେ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଭାବରେ ଲେଖିଥାଉ? ଭାଗଶେଷ ଭାଗଫଳ ବିଭକ୍ତକ 4। ଠିକ ଅଛି। ଏମିତି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ଲେଖିଥାଉ। ସେହିପରି 27 ବିଭକ୍ତକ 8 ଦିଆଯାଇଛି। 27 ବିଭକ୍ତକ 8, 8ରେ ଆମେ ବିଭାଜ୍ୟ କରିବା। 8ରେ ବିଭାଜ୍ୟ କଲେ ଆମର ଭାଗଶେଷ 3 ବଳିବ। ତାହେଲେ 3କୁ ଆମେ ପ୍ରଥମେ ଲେଖିବା, ତାପରେ ଭାଗଫଳ ଲେଖିବା, ତାପରେ ଭାଜକ ଲେଖିବା। ଠିକ ଅଛି। ତାହେଲେ ସେହିପରି ଭାବରେ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଥାଉ। ସେହିପରି ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ବି ପରିଣତ କରିଥାଉ? 3 2 ବିଭକ୍ତକ 5 ଦେଇଛି ଏଠି। ତାହେଲେ ଆମେ 3 ଯୋଗ 2 ବିଭକ୍ତକ 5 କରିପାରିବା। ନହେଲେ 3, ଦ୍ୱିତୀୟ ପ୍ରଣାଳୀରେ କ'ଣ ଦିଆଯାଇଛି ପିଲାମାନେ? 3 2 ବିଭକ୍ତକ 5 ଦିଆଯାଇଛି। ତାହେଲେ 3 ଗୁଣନ 5 ଯୋଗ 2 ବିଭକ୍ତକ 5 ଆମେ ଏପରି ଭାବରେ ସହଜରେ କରିପାରିଥାଉ। ଠିକ ଅଛି। 15 ଯୋଗ 2 ସମାନ ବିଭାଜ୍ୟ 5 ସମାନ 17 ବିଭକ୍ତକ 5 ଆମେ କହିପାରିବା। ନହେଲେ ଏଠାରେ ଆମେ ଯୋଗ କରିକି 3 ଗୁଣନ 5 କେତେ ହେବ ପିଲାମାନେ? 3 ପଞ୍ଚା 15 ଯୋଗ 2 ବିଭକ୍ତକ 5, ତ 17 ବିଭକ୍ତକ ଆମର କ'ଣ 5 ବାହାରିଲା। ତମେ ପ୍ରଥମ ପ୍ରଣାଳୀ ଦ୍ୱାରା ମଧ୍ୟ କରିପାରିବ, ଦ୍ୱିତୀୟ ପ୍ରଣାଳୀ ଦ୍ୱାରା ମଧ୍ୟ କରିପାରିବ। ତାହେଲେ ଆମର ଏହାକୁ ନେଇକି ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ କାର୍ଯ୍ୟ 5.4। ତାହେଲେ ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ରର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା ସୂଚାଉଛି ଲେଖ। ନିମ୍ନରେ ଥିବା ଚିତ୍ର ପିଲାମାନେ, ଏଇଠି 4 ଭାଗରୁ 1 ଭାଗ ଅଛି। ତାହେଲେ ଆମେ 1 ବିଭକ୍ତକ 4, ଏହା ଆମର କ'ଣ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଦ୍ୱିତୀୟ ଚିତ୍ରରେ କ'ଣ ଦିଆଯାଇଛି ପିଲାମାନେ? ତିନୋଟି ଆମର ଗୋଲାକାର ଦିଆଯାଇଛି। ଗୋଲାକାରରେ କେତୋଟି ଆମର ଅଂଶ ଅଛି, କଲର ଦିଆ ଅଂଶ ଅଛି? 1, 2, 3, 4, 5, 6, 7, 7, ତିନୋଟିରୁ 7ଟା। ମନେକର ଏଇଟା 3 ବିଭକ୍ତକ 3, ଏଇଠି ମଧ୍ୟ 3 ବିଭକ୍ତକ 3, ଏଇଠି କ'ଣ ଅଛି 1 ବିଭକ୍ତକ 3। ଏଇଟା ପୁରା ଗୋଟା ଅଂଶ ଦିଆଯାଇଛି, ଏଇଟା ପୁରା ଗୋଟା ଅଂଶ ଦିଆଯାଇଛି, ଏଇଟା ଗୋଟେ ଭାଗର ଗୋଟେ ଭାଗ। ତାହେଲେ ଏହାକୁ ଆମେ କ'ଣ ଲେଖିପାରିବା? 2 1 ବିଭକ୍ତକ 3। ଠିକ ଅଛି, 2 1 ବିଭକ୍ତକ 3। କାରଣ ଏଠାରେ 3 ବିଭକ୍ତକ 3 କେତେ ହେବ ପିଲାମାନେ? 1 ହେବ। ସେହିପରି ଏଇଠିରେ 3 ବିଭକ୍ତ 3 କେତେ ହେବ? 1 ହେବ। ତାହେଲେ 1 ଯୋଗ 1 କେତେ ହେବ? 2 1 ବାଇ 3, ସରି ଏଇଟା 1 ବାଇ 3। ସେହିପରି ଦ୍ୱିତୀୟ, ତାପରେ ତୃତୀୟ ଚିତ୍ର ଦେଖିବା। ତୃତୀୟ ଚିତ୍ରରେ ପିଲାମାନେ ପୁରା ଗୋଟା ଭାଗ ଦିଆଯାଇଛି, ଗୋଟେ ଆଉ ଗୋଟେ 6 ଭାଗର 1 2 3 4 5 6, 6 ଭାଗର 3 ଭାଗ ଆମର କଲର ଅଂଶ ଦିଆଯାଇଛି। ତାହେଲେ ଆମେ କ'ଣ ଲେଖିବା? 3 ବିଭକ୍ତକ 6। ତାହେଲେ ଏହାକୁ ଆମେ ମିଶ୍ର ସଂଖ୍ୟାରେ 3 ବିଭକ୍ତକ 6 ପିଲାମାନେ କେତେ ହେବ? 1 ବିଭକ୍ତକ 2 ହେବ ନା ନାହିଁ? 1 ବିଭକ୍ତକ 2। ତାହେଲେ ଆମେ ଏହାର ମିଶ୍ର ସଂଖ୍ୟାକୁ କେମିତି ଲେଖିପାରିବା? 1 1 ବିଭକ୍ତକ 2 ବୋଲି ଲେଖିପାରିବା। ବୁଝିହେଲା? ସେହିପରି 2 ନମ୍ବର ଆମେ କ'ଣ କରିବା? ନିମ୍ନ ମିଶ୍ର ସଂଖ୍ୟାକୁ ନିମ୍ନ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରୁଥିଲେ? କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରୁଥିଲେ? 3 3 ଗୁଣନ 3 ଯୋଗ 2 ବିଭକ୍ତକ 3। ତ ଏହାକୁ ଆମେ କିପରି ଲେଖିବା? 9 ବିଭକ୍ତକ 2 9 ଯୋଗ 2 ବିଭକ୍ତକ 3 ସମାନ 11 ବିଭକ୍ତକ 3। ସେହିପରି ଆମେ 2 2 ବିଭକ୍ତକ 3କୁ 2 ଗୁଣନ 3 ଯୋଗ 2 ବିଭକ୍ତକ 3 କରିପାରିବା। 6 ଯୋଗ 2 ବିଭକ୍ତକ 3 ସମାନ 8 ବିଭକ୍ତକ 3। ସେହିପରି ତୃତୀୟ ନମ୍ବର ଆମେ କ'ଣ ଦିଆଯାଇଛି? 8 1 5 ବିଭକ୍ତକ 8। ତାହେଲେ ଆମେ 8 ଗୁଣନ 1 ଯୋଗ 5 ବିଭକ୍ତକ 8 କରିପାରିବା। 8 ଯୋଗ 5 ବିଭକ୍ତକ 8 ସମାନ 13 ବିଭକ୍ତକ 8। ଠିକ ହେଲା? ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ସମସ୍ତେ ପରିଣତ କରିଦେଲେ। ତାହେଲେ ତମେମାନେ ବୁଝିପାରିଥିବ। ତାପରେ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। କ'ଣ କୁହାଯାଇଛି? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପ୍ରଥମେ ବିଭାଜ୍ୟ କରିବା 7 ଦ୍ୱାରା। 7 ଦୁଗୁଣା 14 ହବ। 4 18ରୁ 14 ଗଲେ କେତେ? 4। ତାହେଲେ ଆମର ଭାଗଶେଷ କେତେ ବଳିଲା ପିଲାମାନେ? ଭାଗଶେଷ 4, ଭାଗଫଳ ତାପରେ 7। ତାହେଲେ ଆମେ ମିଶ୍ର ଭଗ୍ନ ସଂଖ୍ୟାଟି କ'ଣ ହେଲା? 4 2 ଭାଗ 2 ବିଭକ୍ତକ 7। ସେହିପରି 20 ବିଭକ୍ତକ 9, 9 ଦୁଗୁଣା କେତେ ହେବ? 18 ହେବ। ଭାଗଶେଷ କେତେ ବଳିବ? 2 ବଳିବ। 2 2 ବିଭକ୍ତକ 9 ହେଲା ଆମ ମିଶ୍ର ସଂଖ୍ୟାଟି। ସେହିପରି 23 ବିଭକ୍ତକ 8 କେତେ ହେବ? 8 ଦୁଗୁଣା 16, 7। ତାହେଲେ 7 2 ବିଭକ୍ତକ 8 ହେଲାଟି ଆମର ମିଶ୍ର ସଂଖ୍ୟା। ବୁଝିହେଲା? ତାପରେ ପିଲାମାନେ ଆମର 4 ନମ୍ବର କ'ଣ ଦିଆଯାଇଛି? ନିମ୍ନ ଭାଗକ୍ରିୟା ଗୁଡ଼ିକରେ ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ମିଶ୍ର ସଂଖ୍ୟାରେ ଆମେ ପ୍ରକାଶ କରିବା। 19 ବିଭକ୍ତକ, ଏଇଟା କ'ଣ? 19 ବିଭକ୍ତକ 5 ଦିଆଯାଇଛି। 19 ବିଭକ୍ତକ 5କୁ 19ରେ ଆମେ 5କୁ ବିଭକ୍ତକ କରିବା। 5 3 15, ଆମର ଭାଗଶେଷ କେତେ ବଳିବ? 4 ବଳିବ। ତାହେଲେ 4 3 ବିଭକ୍ତକ 5 ହେଲା ଆମର ମିଶ୍ର ଭଗ୍ନ ସଂଖ୍ୟାଟି। ସେହିପରି ଖ ହେଲା ପିଲାମାନେ 24 ବିଭକ୍ତକ 7। 24 ବିଭକ୍ତକ 7କୁ ଆମେ 24କୁ 7 ଦ୍ୱାରା ବିଭାଜ୍ୟ କରିବା। 7 3 21 ହେବ। 3 ଆମର କେତେ ଭାଗଶେଷ ବଞ୍ଚିବ? ତାହେଲେ ଆମେ 3 3 ବିଭକ୍ତକ 7 ଲେଖିପାରିବା ମିଶ୍ର ସଂଖ୍ୟାଟି। ସେହିପରି 34 ବିଭକ୍ତକ 13। ଠିକ ଅଛି, 34 13 ଦୁଇଗୁଣା କେତେ ପିଲାମାନେ? 13 ଦୁଇଗୁଣା 26। ତାହେଲେ 34 କେତେ ବଳିବ? 8 ହବ। ତାହେଲେ ଆମର ମିଶ୍ର ସଂଖ୍ୟାଟି 8 2 ବିଭକ୍ତକ 13 ହବ ଆମ ମିଶ୍ର ସଂଖ୍ୟାଟି। ବୁଝିହେଲା? ତାହେଲେ ପିଲାମାନେ ଆମେ ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି? ସମଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ଠିକ ଅଛି, ସମଭଗ୍ନ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ଯାହାର ସମାନ ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଆମେ ସମଭଗ୍ନ ସଂଖ୍ୟା ବୋଲି କହିଥାଉ। ଠିକ ଅଛି ପିଲାମାନେ, ପ୍ରଥମେ ଗୋଟିଏ ଆମେ କାଗଜ ନେବା। ଠିକ ଅଛି, କାଗଜ ପ୍ରଥମେ ଗୋଟେ ଫାଳ କାଗଜ ନେଲେ, ଗୋଟେ ଫାଳ କାଗଜକୁ ଦି ଖଣ୍ଡ କଲେ, ହେଲା, ଫୋଲ୍ଡ କଲେ। ତାହେଲେ ଗୋଟେ ସାଇଡ୍ ଆମେ କ'ଣ କଲେ? ଚିତ୍ରିତ କଲେ ବା ରଙ୍ଗ ଦେଲେ। ତାପରେ ସେ କାଗଜକୁ ପୁଣି ଆଉ ଗୋଟେ ଫୋଲ୍ଡ କଲେ ଏପଟ ସାଇଡ୍ରେ। ତାହେଲେ ଆମର କ'ଣ ହବ? ସେଇ ଚିତ୍ରିତ ଅଛି ଯେଉଁ ଫାଳରେ ଆମେ ରଙ୍ଗ ଦେଇନେ ସେଇଟା ବି 2 ଫାଳ ହେବ, ଯେଉଁ ଫାଳରେ ଆମେ ରଙ୍ଗ ଦେଇଛେ ସେଇଟା ବି 2 ଫାଳ ହେବ। ହେଲା, ପୁଣି ଆଉ ଗୋଟେ ମୋଡ଼ କଲେ, ଆଉ ଗୋଟେ ଫାଳ, ଆଉ ଗୋଟେ ଫୋଲ୍ଡ କଲେ, ତାହେଲେ ଏଇ ଫାଳଟି କେତେ ହେବ ପିଲାମାନେ? ରଙ୍ଗ ଦିଆଟି କେତେ ହେବ? 4 ଫାଳ ହେବ। ବିନା ରଙ୍ଗ ଦିଆଟି 4 ଫାଳ ହେବ। ଏହାକୁ ଆମେ କ'ଣ, ଏହାକୁ ଗୋଟିଏ କାଗଜକୁ 2 ଖଣ୍ଡ 2 ଫାଳ କଲେ, ଯେଉଁ 2 ଫାଳକୁ ଆମେ ଗୋଟେ ଫାଳ ରଙ୍ଗ ଦେଲେ, ତାହାକୁ ଆମେ ଏଇଟା 2 ଭାଗର ଗୋଟେ ଭାଗ ଆମ ରଙ୍ଗ ଦିଆହେଇଛି। ଏଇଠି ମଧ୍ୟ 4 ଭାଗର କ'ଣ 2 ଭାଗ ରଙ୍ଗ ଦିଆଯାଇଛି, ଏଠି କ'ଣ 8 ଭାଗର 4 ଭାଗ ରଙ୍ଗ ଦିଆଯାଇଛି। ତାହେଲେ ଏସବୁ ଭଗ୍ନ ସଂଖ୍ୟା ଆମର କ'ଣ ଗୋଟିଏ ସମଭଗ୍ନ ସଂଖ୍ୟା ବୋଲି କହିବା ଆମେ। 1 ବାଇ ଆମେ କ'ଣ କହିବା ଏଇଟା, ଏହାକୁ 1/2 ସମାନ 2/4 ସମାନ 4/8 ବୋଲି ଆମେ କହିବା। ବୁଝିହେଲା? ତାହେଲେ ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିରୂପଣ କରିବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହୁଏ। ପିଲାମାନେ, 1/2କୁ ଆମେ ଯଦି 2 2 ଦ୍ୱାରା ଗୁଣନ କରିବା, ମନେକର 1/2କୁ ଆମେ 2 ଦ୍ୱାରା ଗୁଣନ କଲେ ଉପରେ ବି ହରରେ ବି ଆମେ 2 ଦ୍ୱାରା ଗୁଣନ କରିବା, ତାହେଲେ ଆମର ସଂଖ୍ୟାଟି କେତେ ହେବ? 2 ବିଭକ୍ତକ 4 ହେବ। ହଁ ନା ନାଇଁ? 2 ବିଭକ୍ତକ 4 ହେବ, 2 ବିଭକ୍ତକ 4 ହେବ। ଏହାକୁ ଆମେ ଯଦି 3 ମନେକର 3 3 ଦ୍ୱାରା ଆମେ ଗୁଣନ କରିଥାନ୍ତେ, 1 ବିଭକ୍ତକ 2କୁ ଗୁଣନ 3 ବିଭକ୍ତକ 3 କରିଥାନ୍ତେ, ତାହେଲେ 1 ଗୁଣନ 3 ସମାନ ବିଭାଜ୍ୟ 2 ଗୁଣନ 3 ସମାନ କେତେ ହେବ? 3 ବିଭକ୍ତକ 6 ହେବ। ହଁ ନା ନାଇଁ? 3 ବିଭକ୍ତକ 6 ହେବ। ଏସବୁ ଭଗ୍ନ ସଂଖ୍ୟା ଆମର କ'ଣ ହେବ ପିଲାମାନେ? ସମାନ ହେବ। କ'ଣ ପାଇଁ? ଏହାକୁ ପିଲାମାନେ ଯଦି 2ରେ ଆମେ କାଟିବା, 2 1 2, 2 ଦୁଗୁଣା 4, ତାହେଲେ 1 ବିଭକ୍ତକ 2। ଏହାକୁ ମଧ୍ୟ 3ରେ କାଟିବା ଯଦି, 3 1 3, 3 ଦୁଗୁଣା 6, 1 ବିଭକ୍ତକ 2। ସବୁ ପିଲାମାନେ 1 ବିଭକ୍ତକ 2 ବାହାରିବ। ଯଦି ଆମେ ସବୁ ଭଗ୍ନ ସଂଖ୍ୟା, ଗୋଟିଏ ଭଗ୍ନ ସଂଖ୍ୟାକୁ ସମଭଗ୍ନ ସଂଖ୍ୟାରେ ଯଦି ନିରୂପଣ କରିବାର ଅଛି, ଆମେ ହର ଓ ଲବରେ ସେଇ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା। ଠିକ ଅଛି? ତାହେଲେ ଆମେ ଏଠିରୁ କ'ଣ ଶିଖିଲେ? 1/2, 2/4, 3/6, 4/8 ଇତ୍ୟାଦି ଏସବୁ ହେଲା ଆମର କ'ଣ ଗୋଟେ ଗୋଟେ ସମଭଗ୍ନ ସଂଖ୍ୟା। ବୁଝିହେଲା? ତାହେଲେ ସମଭଗ୍ନ ସଂଖ୍ୟା ଏକ ଯଦି ଗୋଟେ ସମଭଗ୍ନ ସଂଖ୍ୟାକୁ ଯଦି ଏକ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ପାଇବାକୁ ହେଲେ ଭଗ୍ନ ସଂଖ୍ୟା ଲବ ବା ହର ଉଭୟକୁ ସମାନ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବାକୁ ହେବ। ଯେପରି 4/8କୁ ଆମେ ଯଦି ଭଗ୍ନ ସଂଖ୍ୟା ପାଇବାର ଅଛି ପିଲାମାନେ, ସମଭଗ୍ନ ସଂଖ୍ୟା ପାଇବାର ଅଛି, ଦୁଇଟା ଯାକ ଆମର କେଉଁ ଭଗ୍ନ ସଂଖ୍ୟାରେ ଯିବେ? କେଉଁ ସଂଖ୍ୟାରେ ଦୁଇଟା ଯାକ ବିଭାଜ୍ୟ ହେବ? 4ରେ ବିଭାଜ୍ୟ ହେବେ। 4 ବିଭକ୍ତକ 4 ବିଭକ୍ତକ 4, 4 ହରଣ 4 ବିଭକ୍ତକ 4, 4 8 ହରଣ 8, ତାହେଲେ 4 ସରି 4 8 ହରଣ 4 କରିବା। ଉପରେ ମଧ୍ୟ 4, ଯେଉଁ ସଂଖ୍ୟାରେ ଲବରେ ହରଣ କରିବା ସେ ସଂଖ୍ୟାକୁ ହରରେ ମଧ୍ୟ ହରଣ କରିବା। ଠିକ ଅଛି? 4 ବିଭକ୍ତକ 4 ସମାନ କେତେ ହେବ? 1 ହେବ। ସେହିପରି 8 ହରଣ 4 ସମାନ କେତେ ହେବ? 2 ହେବ। ସେହିପରି ଆମେ ଯଦି 2 ବିଭକ୍ତକ 4 କରିଥାନ୍ତେ, ଉପରେ ମଧ୍ୟ 2 ବିଭକ୍ତକ 2 ହରଣ 2 ହରଣ କ'ଣ 2 କରିଥାନ୍ତେ, 4 ହରଣ 2 କରିଥାନ୍ତେ, ଦୁଇଟା ଯାକ ଆମର 2ରେ ବିଭାଜ୍ୟ ହେବେ। ତାହେଲେ 2 ହରଣ 2 ସମାନ କେତେ ପିଲାମାନେ? 1। ସେହିପରି 4 ହରଣ 2 ସମାନ କେତେ? 2। ଏଗୁଡ଼ା କ'ଣ ସବୁ ଗୋଟେ ଗୋଟେ ସମଭଗ୍ନ ସଂଖ୍ୟା, ହଁ କି ନାହିଁ? ତାହେଲେ ଆମେ ଏହାକୁ ନେଇକି ଅଭ୍ୟାସ କାର୍ଯ୍ୟ ଆମର 5.5 ଅଛି, ତାହାକୁ କରିବା। ଠିକ ଅଛି? ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ 5ଟି ଲେଖାଏଁ ସମଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କର। ସମଭଗ୍ନ ସଂଖ୍ୟାରେ ଯଦି ନିର୍ଣ୍ଣୟ କରିବାର ଅଛି, ଆମେ କ'ଣ କରିଥାଉ? ସମସ୍ତଙ୍କୁ ମାନେ ଯୋଉ ଯାହାକୁ ଲବ ଦ୍ୱାରା ଗୁଣନ କରିବା ତାହାକୁ ହର ଦ୍ୱାରା ମଧ୍ୟ ଗୁଣନ କରିବା। 2ରେ ମନେକର ପିଲାମାନେ ଆମେ 2 ଗୁଣନ କରିବା, 3ରେ ଆମେ 2 ଗୁଣନ କରିବା, ତାହେଲେ କେତେ ହେବ? 4 ବିଭକ୍ତକ 6 ହେବ। ସେହିପରି 2 ବିଭକ୍ତକ 3କୁ ଆମେ କ'ଣ କରିବା? 3ରେ ଗୁଣନ କରିବା। ସେହିପରି 2 3କୁ ମଧ୍ୟ 3ରେ ଗୁଣନ କରିବା। ଠିକ ଅଛି? 3 ଆମ ଉପରେ ଗୁଣନ ହେବ, ତଳେ ମଧ୍ୟ ଗୁଣନ ହେବ, ତାହେଲେ 6 ବିଭକ୍ତକ 9 ହେଲା। ସେହିପରି 2 ବିଭକ୍ତକ 3କୁ ଆମେ ଉପରେ 4 ଗୁଣନ କଲେ, ତଳେ ମଧ୍ୟ 4 ଗୁଣନ କଲେ, ତାହେଲେ ପିଲାମାନେ କେତେ ହେବ? 8 ବିଭକ୍ତକ 12। ଏପରି ଭାବରେ ତମେ 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା କରିପାରିବ। ସେହିପରି ଖରେ ଆମର 1 ବିଭକ୍ତ 3 ଦିଆଯାଇଛି, 1ରେ ଆମେ 2 ଗୁଣନ କରିବା, 3ରେ ମଧ୍ୟ 2 ଗୁଣନ କରିବା, 2 ବିଭକ୍ତକ 6। ସେହିପରି 1ରେ ଆମେ 3 ଗୁଣନ କରିବା, 3ରେ ମଧ୍ୟ 3 ଗୁଣନ କରିବା, କେତେ ହେବ? 3 ବିଭକ୍ତକ 6, 3 ବିଭକ୍ତକ 9। ସେହିପରି ଭାବରେ ତୁମେ 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିପାରିବ, ହଁ ନା ନାଇଁ? ତାହେଲେ ପିଲାମାନେ ଆମର ନେକ୍ସଟ ପ୍ରଶ୍ନ କ'ଣ ଦିଆଯାଇଛି? 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ଯାହାର ଲବ ଆମକୁ 6 କରିବାର ଅଛି, ତାହେଲେ ପିଲାମାନେ 2ରେ ଆମେ କେତେ ଗୁଣନ କଲେ 6 ହେବ କହିଲ ଦେଖି? 2ରେ 3 ଗୁଣନ କରିବା 6 ହେବ। ଯଦି ଉପରେ 3 ଗୁଣନ କରିବା ତାହେଲେ ହରରେ ମଧ୍ୟ 3 ଗୁଣନ କରିବା, ହଁ ନା ନାଇଁ?
ତାହେଲେ ଆମେ ଏହାକୁ 6 ବିଭକ୍ତକ 15 ଲେଖିପାରିବା। 2 ବିଭକ୍ତକ 5କୁ ଏପରି ଏକ ସମଭଗ୍ନ ସଂଖ୍ୟାରେ ସ୍ଥିର କର ଯାହାର ଲବ 6 ହେବ। ତ ଆମେ ଲବ 6 ପାଇଗଲେ। ତାହେଲେ ପିଲାମାନେ ଏଇଟା 2 ନମ୍ବରର ଉତ୍ତର ହେଲା। ତାପରେ 3 ନମ୍ବର କ'ଣ କୁହାଯାଇଛି? 15 ବିଭକ୍ତକ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହେବ, ଯାହାର ହର 9 ହେବ। ତାହେଲେ 27କୁ ଆମେ କେଉଁ ସଂଖ୍ୟାରେ, ଯଦି ଆମେ 27କୁ ଆମେ କେଉଁ ସଂଖ୍ୟାରେ ହରଣ କଲେ 9 ହେବ ପିଲାମାନେ? 3ରେ ହରଣ କଲେ। ତାହେଲେ ଆମେ ଲବକୁ ମଧ୍ୟ 3ରେ ହରଣ କରିବା, ହରକୁ ମଧ୍ୟ 3ରେ ହରଣ କରିବା। ତାହେଲେ 15 ବିଭକ୍ତକ 3 କେତେ? 15 ହରଣ 3 କେତେ ହୁଏ? 5 ହୁଏ। ସେପରି 27 ହରଣ 3 କେତେ ହୁଏ? 9 ହୁଏ। ତାହେଲେ ଆମେ ହର କ'ଣ ପାଇଲେ? 9 ପାଇଲେ। ଏହାର ଆମେ ଉତ୍ତର କରିପାରିଲେ ଆରାମସେ ସହଜରେ। ସେହିପରି ତମର 4 ନମ୍ବର କ'ଣ କୁହାଯାଇଛି? 2 ବିଭକ୍ତକ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେବ, ଯାହାର ହର 63 ହେବ। ତାହେଲେ ଆମେ 7ରେ କେତେ ଗୁଣନ କଲେ 63 ହେବ ପିଲାମାନେ? ହର ଆମର କ'ଣ ଅଛି? 7 ଅଛି, 2 ବିଭକ୍ତକ 7। ତାହେଲେ 7ରେ ଆମେ କେତେ ହରଣ କରିବା ତାହେଲେ ଆମର ହରଟି ଆମର 63 ହେବ? 9। ତାହେଲେ ଯଦି ତଳେ ଆମେ 9 ହରଣ କଲେ ତାହେଲେ ଲବରେ ମଧ୍ୟ 9 ହରଣ କରିବା, ତାହେଲେ କେତେ ହେବ ଭଗ୍ନାଂଶଟି? 18 ବିଭକ୍ତକ 63। ସେହିପରି 5 ନମ୍ବର କ'ଣ ଦିଆଯାଇଛି? 2 ବିଭକ୍ତକ 3 ଓ 3 ବିଭକ୍ତକ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା ଲେଖ। ଆମକୁ ହର 12 କରିବାର ଅଛି। ସେହିପରି 3 ବିଭକ୍ତକ 4 ଏଠିରେ ମଧ୍ୟ ହର। ତାହେଲେ ପିଲାମାନେ 3ରେ ଆମେ କେତେ ଗୁଣନ କଲେ ଆମ ହରଟି ଆମର କ'ଣ ଅଛି? 3 ଅଛି। 3ରେ କେତେ ଗୁଣନ କରିବା 12 ହେବ? 4 ଗୁଣନ କଲେ 12 ହେବ। ଯଦି ହରରେ ଆମେ 4 ଗୁଣନ କଲେ ଲବରେ ମଧ୍ୟ 4 ଗୁଣନ କରିବା, ତାହେଲେ ଭଗ୍ନ ସଂଖ୍ୟାଟି କ'ଣ ହେବ? 8 ବିଭକ୍ତକ 12। ସେହିପରି 3 ବିଭକ୍ତକ ଆମର କ'ଣ ଅଛି? 4। 4ରେ ଆମେ କେତେ ଗୁଣନ କରିବା ଯଦି ଆମର ହରଟି 12 ହେବ? 3 ଗୁଣନ କରିବା, ତାହେଲେ ଉପରେ ମଧ୍ୟ 3 ଗୁଣନ କରିବା, ଲବରେ ମଧ୍ୟ 3 ଗୁଣନ କରିବା, ତାହେଲେ ଆମର ଭଗ୍ନ ସଂଖ୍ୟାଟି କ'ଣ ହେବ? 9 ବିଭକ୍ତକ 12 ହେବ। ତାହେଲେ ଆମର 5 ନମ୍ବର ଆମ ଆନ୍ସର କ'ଣ ହେଲା? 8 ବିଭକ୍ତକ 12 ଓ 9 ବିଭକ୍ତକ 12। ବୁଝିହେଲା? ତାହେଲେ ପିଲାମାନେ ଆମର 6 ନମ୍ବର କ'ଣ କୁହାଯାଇଛି? 3 ବିଭକ୍ତକ 8, 5 ବିଭକ୍ତକ 6, 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। 3 ବିଭକ୍ତକ 8, 5 ବିଭକ୍ତକ 6, 7 ବିଭକ୍ତକ 12। ଠିକ ଅଛି। ତାହେଲେ ଆମେ 8ରେ କେତେ ଗୁଣନ କରିବା ଯଦି 24 ହେବ ପିଲାମାନେ? 3 ଗୁଣନ କରିବା, ତାହେଲେ ହର ଲବରେ ମଧ୍ୟ 3 ଗୁଣନ କରିବା, ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? 9 ବିଭକ୍ତକ 24। ସେହିପରି 6ରେ କେତେ ଗୁଣନ କଲେ 24 ହେବ ପିଲାମାନେ? 4 ଗୁଣନ କଲେ 24 ହେବ। ଯଦି ହରରେ 4 ଗୁଣନ କରିବା, ଲବରେ ମଧ୍ୟ 4 ଗୁଣନ କରିବା, ତାହେଲେ ଆମର ଭଗ୍ନ ସଂଖ୍ୟାଟି କେତେ ହେବ? 20 ବିଭକ୍ତକ 24। ସେହିପରି ପିଲାମାନେ ଆମର ଭଗ୍ନ ସଂଖ୍ୟାଟି ଅଛି 7 ବିଭକ୍ତକ 12। 12ରେ ଆମେ କେତେ ଗୁଣନ କରିବା ଯଦି ଆମ ଭଗ୍ନ ସଂଖ୍ୟାଟି 24 ହେବ? 2 ଗୁଣନ କରିବା ଯଦି, ତାହେଲେ ଉପରେ ମଧ୍ୟ ଲବରେ ମଧ୍ୟ 2 ଗୁଣନ କରିବା। 7 ଗୁଣନ 2 ସମାନ କେତେ ହେବ? 14। ସେହିପରି 12 ଗୁଣନ 2 ସମାନ କେତେ ହେବ? 24 ହେବ। ତାହେଲେ ଆମେ ସମସ୍ତ ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ 24ରେ ଆମେ କ'ଣ ପରିଣତ କରିପାରିଲେ। ସେହିପରି ତମେମାନେ ସେହିପରି ହିସାବରେ ତମେମାନେ ସମସ୍ତ ହରକୁ ଗୋଟିଏ ସମଭଗ୍ନ ସଂଖ୍ୟାରେ ତମେ ପରିଣତ କରିପାରିବ। ଠିକ ଅଛି। ତାହେଲେ 7 ନମ୍ବର କ'ଣ ଦିଆଯାଇଛି ପିଲାମାନେ? 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ଲାଗି 15, 24 ଆଉ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇ ପାରିବ ନାହିଁ? ତାହେଲେ ପିଲାମାନେ 8 ଆମେ ହର ରୂପେ 8ରେ ଆମର କ'ଣ ଦିଆଯାଇଛି? 3 ବିଭକ୍ତକ 8କୁ ଆମେ ହର ରୂପେ କେଉଁ ସଂଖ୍ୟାରେ ପରିଣତ କରିପାରିବା ନାହିଁ? 8ରେ ଆମେ ଯଦି 3 ଗୁଣନ କରିବା 24କୁ ଆମେ ହର ରୂପରେ ଲେଖିପାରିବା। 8କୁ ଯଦି 8ରେ 4 ଗୁଣନ କରିବା, 8 3 8 ଚଉ କେତେ? 32। ତାହେଲେ 32 ହିସାବରେ ଆମେ ପରିଣତ କରିପାରିବା। କିନ୍ତୁ 8କୁ ଆମେ 15 ହିସାବରେ ପରିଣତ କରିପାରିବା ନାହିଁ। ତାହେଲେ କେଉଁଟିକୁ ଆମେ ହର ରୂପେ ବ୍ୟବହାର କରିପାରିବେ ନାହିଁ? 15କୁ ଆମେ ହର ରୂପେ ବ୍ୟବହାର କରିପାରିବା ନାହିଁ। ବୁଝିହେଲା? ତାହେଲେ ତମେ ମାନେ ସମସ୍ତେ ବୁଝିପାରିଥିବ। ଆମେ ଅଭ୍ୟାସ କାର୍ଯ୍ୟ କ'ଣ କଲେ? 5.4 ଆଉ 5.5 କଲେ, ସମଭଗ୍ନ ସଂଖ୍ୟା ବିଷୟରେ ପଢ଼ିଲେ, ହଁ ନା ନାଇଁ? ସମଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଲେ। ତମେମାନେ କ୍ଲାସଟି ବୁଝିପାରିଥିବ ବୋଲି ମୋର ଆଶା ଅଛି। ତମେ ଯଦି କିଛି ବି ଡାଉଟ୍ ହେବ, ତମେମାନେ ଡାଉଟ୍ କ୍ଲିୟର କ୍ଲାସ୍ ଜଏନ୍ କରିପାରିବ।